ଖାଣ୍ଟି ଓଡ଼ିଆ ବୋହୂ ପରି ପୁରା ଏକଦମ ଗେଟଅପ୍ ନେଇଛି ଆଜି ଇଏ। ପାପୁ ପଲଟିକିରି ଦେଖିବ କ'ଣ ହେଇଛି। ଆଉ ଇଆଡ଼େ
ଆଚ୍ଛା, ବସିରି କଣ କରି ହେଁ ଦେଖ।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆଶା ଅଛି ଆପଣ ସମସ୍ତେ ଭଲ ଥିବେ ଆଉ ଭଲ କରୁଥିବେ। ତ ଆଜିର ବ୍ଲଗ୍ ଓଡ଼ିଆ କପଲ୍ ଇନ୍ ମୁମ୍ବାଇରେ ଆପଣଙ୍କର ସ୍ୱାଗତ ଅଛି। ଏବେ ମୁଁ ଯାଇଥିଲି ମାଛ ଆଣିବାକୁ। ଆଜି ମାଛ ବେସର ହେବ। ପୂଜା କଲା ମାଛ ବେସର ହେବ କରିକିରି ମୋତେ ମାଛ ଆଣିବାକୁ କହିଦେଲା। ହେଲେ ମୁଁ ମାଛ ଆଣିବାକୁ ଯାଇଥିଲି। ହେଲେ କ'ଣ ହେଇଛି ଯେ ମାଛ ଆଣିକିରି ଯେଉଁ ମୁଁ ଯେମିତି ଘରେ ଏଣ୍ଟର ହେଇଛି, ମୁଁ ପୁରା ତାଟକା। କ'ଣ କହିଲେ, ପୂଜା ଯୋ କ'ଣ କହିବେ ଗେଟଅପ୍ ନେଇଛି, ସେଟା ଦେଖିକିରି ମୁଁ ପୁରା ତାଟକା। ଆପଣଙ୍କୁ ଦେଖାଉଛି ମୁଁ ଏଇଠି ପୁରା ଖାଣ୍ଟି ଓଡ଼ିଆ ବୋହୂ ପରି ପୁରା ଏକଦମ ଗେଟଅପ୍ ନେଇଛି ଆଜି ଇଏ। ବାପରେ ବାପରେ, ଏ ପୁରା ଖାଣ୍ଟି ଓଡ଼ିଆ ପରି ଏକଦମ ଗେଟଅପ୍ ନେଇଛି ଇଏ। ସେ କ'ଣ ହେଲା ଯେ ଇଏ କାଲି ଆମେ ଯେଉଁ ବ୍ଲଗ୍ ବନେଇଥିଲୁ, ତାହିଁରେ ଇଏ ଶାଢ଼ୀ ପିନ୍ଧିଥିଲା। ହେଲେ ସେ ତାକୁ କାଲିଠୁ ଖାଲି କେଜାଣି କ'ଣ ହେଇଯାଇଛି, ଆଜି ଲଗେଇଲା ମୁଁ ଆଜି ହେଲେ କ'ଣ ଲୁଗା ପିନ୍ଧିବି।
ଏଇଟା ମୋର ହଜବେଣ୍ଡର ଫରମାଇଶ କି ମୁଁ ସବୁଦିନ ଘରେ ଲୁଗା ପିନ୍ଧି ରହିବି।
ଏଟା ମୁଁ ଏବେ କହୁନି, ମୁଁ ଆଗଠୁ କହୁଛି କି ତୁ ମଝି ମଝିରେ କେବେ କ'ଣ ଲୁଗା ହେଲା କି ଶାଢ଼ୀ ପିନ୍ଧିଲେ ଭଲ ଲାଗୁଥିବ, ସୁନ୍ଦର ଦଉଛୁ। ହେଲେ ଆଜି ପୂଜା ଇଏ ଗେଟଅପ୍ରେ ରାନ୍ଧିବ।
ୟେସ୍, ମାଛ ବେସର।
ମାଛ ବେସର ଆଜି ହବ। ମାଛ ବେସର ହବ, ଟିକେ ଏତାଲେ କରିବୁ ନା?
ଫ୍ରାଏ।
ହଁ।
ଟିକେ ବେସର। କ'ଣ ପାଇଁ ବେସର ସମସ୍ତେ ଖାଉନାହାନ୍ତି ଆଉ ପିଲା ସିଏ ବି ଖାଇବା, ତ ତାୱା ଫ୍ରାଏ ଟିକେ କରିବା ଆଉ ଆମେ ମାଛ ବେସର ଖାଇବୁ।
ହୁଁ। ମାଛରେ ମୁଁ ବେଶୀ ଆଣିନି ଦେଖ। ପୁରା ଏକଦମ ଫ୍ରେଶ୍ ମାଛ ଦେଲା। ତାକୁ କହିଲି ଫ୍ରେଶ୍ ମାଛ ଦରକାର, କ'ଣ ସେମିତି ମୋତେ ଆଉ ଭଲ ଲାଗୁନି। ଏଇଟା ଆଗ ମାଛ ଧୋଇଦେଇ।
ହୁଁ, ଧୋଇ ଦିଅ।
ପଛକୁ ଯାଉନୁ ତ ପାଣି ପଡ଼ିବ ଆଉ ତ ମୋତେ କହୁ।
ମୋ ଲୁଗାରେ ଗୋଟେ ମାଛ ପାଣି ନ ପଡ଼ିବାର ଅଛି। ମୋର ଏକଦମ ନୂଆ ସଫା ଲୁଗା ଅଛି, ଗୋଟେ ତାହିଁରେ ପାଣି ପଡ଼ିଆ ନ ଅଛି। ଏଠି ଇଏ କୁଆଡ଼େ ମତେ ଝିକିଲାନି କୁଆଡ଼େ ବିବି? ଆରେ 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 ଆରେ, କୁଆଡ଼େ କୁଆଡ଼େ? ଆଚ୍ଛା, ବସିରି କଣ କରି ହେଁ ଦେଖ। ଯା, ପାପା ଫିଶ ବନଉଛନ୍ତି, ଆ ଦେଖିଆ ଆତି। ଆରେ ଆରେ, ପାପା ଫିଶ ବନଉଛେ, ଜଲ୍ଦି ଆ।
ହେଲେ ମାଛ ଗଡ଼ି ହେଲେ ମୁଁ ଛୋଟ ଛୋଟ କରିଦେଇଛି, ତାକି ଆମକୁ ଫ୍ରାଏ କରିବାକୁ ଥିଲା, ବେସର ହେଲେ କରିବାକୁ ଅଛି ହେଲେ।
କିଛି ଆଣି ପଡ଼ିନି, ଖାଲି ହଳଦୀ ଲୁଣ ପଡ଼ିଛି। କ'ଣ ପାଇଁ ଏଟା ବେସର ହବ ତ ବେସରରେ ତ ବେଶୀ ମସଲା ଦରକାର ନାହିଁ। ଆଉ ମୀରବ ବି ଯେଉଁ ଖାଇବା ଆମ ପିଲା, ସେ ବି ବେଶୀ ସାଦା ଆଗ ଖାଇବ, ବେଶୀ ମସଲା ନାହିଁ, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିଛି ଆଇରେ। ଏଟା ଏମିତି ଏକ ଭଲ ଲାଗୁଛି ମୋତେ ତ ଏମିତି ଭଲ। ଏବେ ଆଣି ପକେଇବାକୁ।
ସେ ମାଛ ହାତରେ ପକଉନି, କ'ଣ ପାଇଁ ସେ ମାଛ ଖାଇଦବ ସିନା, ଏମିତି ରାନ୍ଧିଲା ଟାଇମ୍ରେ ମାଛକୁ ହାତ ନଗେଇବନି। ଧୋଇବାକୁ ହେଲେ ମୋତେ କହିବ। ଆଉ ତାପରେ ଏଟା ମାଛ ଫ୍ରାଏ କରିବା ପାଇଁ ହେଲେ ଏମିତି ପିତି ପାତା କ'ଣ କହୁଛନ୍ତି ତାକୁ, ପିତି ପାତିଆରେ ପକେଇବ, ହାତ ନଗେଇବନି। ହାତ ନଗେଇଲେ ଆଇଁଷିଆ ହେଇଯିବ। ଖାଇଲା ଟାଇମ୍ରେ ମୁହଁ ଦାନ୍ତ ଆଇଁଷିଆ ହେଉନି।
ଧରିଲେ ଭଲ ଲାଗୁନି।
ହଁ।
ଦୁଇ ଟିକେ ଆଖି ତାର ଏକଦମ ବଡ଼ ବଡ଼।
ଏଟା ସବୁ ଯା ଫ୍ରାଏ କରିଦେବୁ କି?
ଏତି ଫ୍ରାଏ କରିଦବା।
ହଁ।
ଏତି ରଖିଦବା, ମୁଁ ବି ଭଜା ଆଗ ଖାଇବି। ଖାଇବିନି ଆଉ ଏତି ବେସର କରିଦବା।
ହେଲେ ଏତିକି ବେସର କରିଦା, ଖାଲି ତିନିଟା ପିସ୍।
ହୁଁ, ଏ ତୁମେ ଆଗ ଖାଇବ। ମୁଣ୍ଡ ମୁଣ୍ଡ ନଣ୍ଡି।
ତ ଏବେ ଗୋଟେ ସାଇଡ଼ରୁ ଫ୍ରାଏ ହେଲାନି କି?
ଦେଖୁଛି ମୁଁ ବି ସେଟା।
ହେଲେ ଏବେ ଏମିତି ହେଇଯାଇଛି ଗୋଟେ ସାଇଡ଼ର, ଗୋଟେ ସାଇଡ଼ ତାକୁ ପଲଟିକିରି ଦେଖିବ କ'ଣ ହେଇଛି।
ଓକେ, ସୋ ଏବେ ଟିକେ ଭଜା ହେଇଯାଇଛି, ମୁଁ ଆଉ ଥରେ ପକେଇ ଦେଇଛି ତାହେଲେ ମାଛ ଭଜା। ସେଠି ଏଠି ଟିକେ ଫ୍ରାଏ ଅଛି। ଆଉ ଦେଖିବେ ସବୁଠୁ ଫାର୍ଷ୍ଟ କିଏ ଖାଉଛି ମାଛ ଭଜା ଆଉ କାହାକୁ ପସନ୍ଦ ଆସୁଛି। ଏଠି ଭାତ ଡାଲି ଆଉ ଆମ ଛୋଟ କୁକୁ ଖାଉଛି ଲୋ ମାଛ ଭଜା। ବେବି, ଟେଷ୍ଟି ଅଛି କି ମିରୁ?
ନା।
ଟେଷ୍ଟି କରିଦେତି।
ଆର ଏତେ ଗୋଟେ କି ଅଭ୍ୟାସ ହେଇଯାଇଛି, ଚୁବେଇ ଦଉଛି, ଥୁମ୍ପି ଦଉଛି। ଓଇ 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 ମିରୁ, ହାଇ କରିଦେ। ନାଇଁ, ତାକୁ ନିଦ ଆସିଲାନି, ସେଥିପାଇଁ ଆମେ ଯାଉଛୁ ତାକୁ ଟିକେ ଧାନ ଦେଇ ଖୁଆଇଦେବୁ ଆଉ ଥରେ ଶୁଆଇଦେବୁ।
ତ ଏବେ ଆମର ମାଛ ଫ୍ରାଏ ହେଲାନି। ଏବେ ତୁ କ'ଣ କରୁଛୁ ପୂଜା?
ମାଛ ବେସର ପାଇଁ ଏଟା ମସଲା କାଟୁଛି। ତାହିଁରେ ଅଛି ଧଳା ସୋରିଷ, ଜିରା, ଶୁଖିଲା ମରିଚ, ରସୁଣ ଆଉ ଗୋଟେ ପିଆଜ, ଛୋଟ ପିଆଜ ବାସ୍।
ଆଚ୍ଛା, ସେଟା ଆମ ବେସର ପାଇଁ ହେଇଯିବ। ଆଉ ଗେଲୁ କ'ଣ କରୁଛି? ଇଏ ଗେଲୁ ଇଆଡ଼େ ଖୁଡ଼ୁ ଖୁଡ଼ୁ କରୁଛି। ହେଲେ ଆଉ କେତେ ଟାଇମ୍ ଲାଗିବ ଆମକୁ ଏତେ ସବୁ ହବାକୁ?
ଆଉ 10-15 ମିନିଟ୍ ଲାଗିବ।
10-15 ମିନିଟ୍ ଆମ ବେସର ହେଇଯିବ। ହଉ।
ଏଇ।
ଏରିଆ ଖୁଡ଼ଖୁଡ଼ିଆ କାମ ଆର। ହଁ, ମସଲା ବାଟୁଛୁ? ଏ ବାପରେ, ମୋ ଆମ ଗେଲୁ କେତେ କାମ କରିଦଉଛି ନା, କେତେ କାମ କରିଦଉଛି ନା ତୁ। ଏ ଏ ହାତକୁ ମାରିଦବୁ।
ଆରେ, କ'ଣ ଧନିଆ ପଡୁଛି କି?
ଧନିଆ ଲୋକ, ଧନିଆ, ଆଖା ଧନିଆ ମୁଁ ଜାଣିନି।
ମୋତେ ବି ଏତେ ଅଛି ଧନିଆ ପଡୁଛି କି ନାହିଁ।
ହଉ, ବନା, ଯେମିତି ଯୋଉ ହେତୁ ପଡ଼ିବ ସେଟା ପକେଇକିରି ବନା।
ଏବେ ଧନିଆ ମୁଁ ପକଉନି ସେମିତି।
ହଁ।
ଆପଣମାନେ କମେଣ୍ଟ କରିଦିଅ, ଧନିଆ ପଡୁଛି ନା ପଡୁନି।
ହଉ, ଆମ ସବସ୍କ୍ରାଇବର ଆଉ କମେଣ୍ଟରେ କହିବା ଆରେ ପଡ଼ୁଛି କି ନାହିଁ। ସବସ୍କ୍ରାଇବର ମୁଁ କହୁଛି ସିନା, ଆମର କେତେ ସବସ୍କ୍ରାଇବର ଅଛି ପୂଜା?
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆମର ଦୁଇଟା ସବସ୍କ୍ରାଇବର, ଗୋଟେ ମୁଁ, ଗୋଟେ ମୋ ହଜବେଣ୍ଡ।
ହେଲେ ଆମେ ଏତେ ଏତେ ଆଡ଼ ପରିଶ୍ରମ କରୁଛୁ, କଷ୍ଟ କରିକି ଏତେ ସବୁ ଭିଡ଼ିଓ ବନଉଛୁ। ହେଲେ ଆପଣଙ୍କର ସପୋର୍ଟ ଆୟରେ ଦେଖନ୍ତୁ, ଆପଣଙ୍କର ପ୍ରେମ ଆୟରେ ଦେଖିକିରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସେଟା ଏସବୁ ଆପଣ ଯଦି କରୁଛନ୍ତି ହେଲେ ଆମକୁ ସେତିକି ଆମକୁ କ'ଣ କରୁଛନ୍ତି?
ଭଲ ଲାଗିବ କି ନୂଆ ନୂଆ ଟିକେ content ବନେଇବା।
ଭଲ ଲାଗିବ, ଆମକୁ ମୋଟିଭେସନ ମିଳିବ। ଆମେ ସେତିକି ଆଉ ଚେଷ୍ଟା କରୁ କି ଭିଡ଼ିଓ ଆଉ ସେତିକି ଭଲ ବନେଇବାକୁ, ସବୁବେଳେ ଗୋଟେ ନା ଗୋଟେ ଭିଡ଼ିଓ ଆପଣଙ୍କୁ ଆମେ ଭିଡ଼ିଓ ୟୁଟ୍ୟୁବରେ ପକାଉ, ସୋ that ଆପଣ ସମସ୍ତେ ଏନ୍ଜୟ କରିପାରିବେ ଆମ ଲାଇଫ୍, ଆମ ଡେଲି ଲାଇଫ୍ କେମିତି ଆମେ ମୁମ୍ବାଇରେ ଆମର ଡେଲି ଲାଇଫ୍ ହେଉଛି, ସେଟା ତ ଆପଣ ଏନ୍ଜୟ କରିପାରିବେ। So please subscribe, like and comment. ହେଇଗଲା ବେସର?
ନାଇଁ, ତାକୁ ପୁରା ଏତା କରିକି ଗ୍ରାଇଣ୍ଡ କରିବା। ତାହେଲେ ପିଆଜ ପକେଇଦେଲି, ତାପରେ ଟମାଟର। ଆଗେ ଏ ଦୁଇଟା ପୁରା ଭାଜିକି କୁଚକୁଚା କରିବାର ଅଛି।
ତ ଆମର ଏବେ ବେସରର ଗ୍ରେଭି ରେଡ଼ି ହେଉଛି। ଝୋଳ ରେଡ଼ି ହେଲା ପରେ, ଟିକେ ଫୁଟିଲା ପରେ ତାହିଁରେ ଏବେ ତାପରେ ମାଛ ପକେଇବ ପୂଜା। ତ ଏବେ ସେ ତାହିଁରେ ପାଣି ପକେଇକି ଟିକେ ଝୋଳ ରେଡ଼ି କରୁଛି। ତାକୁ ମୁଁ କହିଛି ଟିକେ ରାଗ ବନାଇବ, ଦେଖିବା ମାଛ ରେଡ଼ି, ବେସର ରେଡ଼ି ହେଲା ପରେ ଟେଷ୍ଟ କରିକି ଦେଖିବା କ'ଣ ହେଇଛି।
ବାସ୍ନା।
ଭଲ ତ ବାସ୍ନା ଆସୁଛି, ସେଣ୍ଟ ପରି ଏକଦମ।
ତାପରେ
ସେଣ୍ଟ ପରି।
ମାଛ ବେସର।
ମାଛ ବେସର ଏବେ ରେଡ଼ି। ଆଉ କେତେ, 2-4 ମିନିଟ୍?
ହଁ, ବାସ୍, ଆଉ ଟିକେ ଫୁଟିଗଲେ ବାସ୍ ଖାଇ ପକେଇବା।
ହେଲେ ଏବେ ଯଦି ଦେଖିଲେ ଆମ ବେସର ଏମିତି ପ୍ରକାର ଦେଉଛି ଏବେ। ଆଉ ଏତା ଝୋଳ ଆଉ ଟିକେ ଏତା ହବ, ମରିବ ନା?
ଆଉ ଟିକେ ଫୁଟିବ ଏଟା, ମାଛ ଏତା ହେଲା ଯେ ତାପରେ ଆମେ ଖାଇ ପକେଇବା।
ହଉ, ଏ ଯେମିତି ହେଲେ ଇଆଡ଼େ ଆମର ମାଛ ବେସର ଅଛି, ଏଟା ମାଛ ଭଜା। ହେଲେ ଆମର ଖାଇବା ରେଡ଼ି। ଆଶା ତେଲ କ'ଣ ଅଛି, ପଖାଳ ଭାତ କି ନର୍ମାଲ ଭାତ?
ନର୍ମାଲ ଭାତ ବି ଅଛି, ପଖାଳ ଭାତ ବି ଅଛି।
ମୁଁ ପଖାଳ ଭାତ ଖାଇ।
ଯେବେ ନର୍ମାଲ ଭାତ ଦିଏ, ତେବେ ଆମ କତି ପଖାଳ ଭାତ ଖାଇବା, ଯେବେ ପଖାଳ ଭାତ ଦିଏ, କହିବେ ମତେ ନର୍ମାଲ ଭାତ ଦରକାର।
ଆଜି ତୁ ଓଡ଼ିଆ ଷ୍ଟାଇଲରେ ସବୁ ରେଡ଼ି ହେଇକି ବନଉଛୁ ହେଲେ ଓଡ଼ିଆ ଜିନିଷ ହିଁ ଖାଇବାକୁ ପଡ଼ିବ ନା। ଭାତ ଖାଉ, ପଖାଳ ଭାତ ଖାଉ, ପୁରା ଫୁଲ୍ ଓଡ଼ିଆ ଏକଦମ, କ'ଣ କହୁଛନ୍ତି ତାକୁ, ଓଡ଼ିଆ ଫିଲ୍ ନେଇବାକୁ ଆଜି। ଏବେ ଆମେ ଖାଇବା ଟାଇମ୍ରେ ମିଶିବା। ଆମ ଗେଲୁ ଶୋଇପଡ଼ିଛି, ଶୋଇପଡ଼ିଲାନି ନା ସେ ଗେଲୁ ଶୋଇପଡ଼ିଲାନି।
କାନ୍ଦିଲା, ସେ ଶୋଇ ପକେଇଲା।
କାନ୍ଦି କାନ୍ଦି ଶୋଇ ପକାଇଲା। ହଉ, ଏବେ ଆମେ ମିଶିବା ଡାଇରେକ୍ଟ ପ୍ଲେଟିଂ ପାଇଁ।
ମୁଁ ବନେଇଦେଲି ରନ୍ଧା, ମୋର କାମ ସରିଲା। ଏବେ ଖାଇବା ମଣିଷ ଖାଉଛି, ଆପଣମାନଙ୍କୁ ଦେଖାଉଛି।
ମୋତେ ପ୍ରବଳ ଭୋକ ଲାଗିଥିଲା, ମୁଁ ଖାଇନଥିଲି କିଛି ହେଲେ ସକାଳଠୁ, ସେଥିପାଇଁ ମୁଁ ରହିଲିନି, ମୁଁ ଖାଇବା ଷ୍ଟାର୍ଟ କଲି। ହେଲେ ମାଛ ଭଜା ଅଛି, ତାପରେ ବେସର ଅଛି ଆଉ ପଖାଳ।
ଆଉ ସେଇଟା ପ୍ଲେଟ୍।
ସେଟା ତୋ ପାଇଁ ପରା।
ଆଉ ଡାଲି ବନା ହେଇଛି, କିଏ ଖାଇବ ସେଟା?
ଭଜା ମସ୍ତ ହେଇଛି, ଭଜା ମାଛ ମୁଁ ଖାଇଲି, ମସ୍ତ ହେଇଛି। ଖାଇଲେ କିଛି ନାହିଁ, ଖାଲି ଲୁଣ ହଳଦୀ ଅଛି ବାସ୍, ଆଉ କିଛି ନାହିଁ। ମସ୍ତ ହେଇଛି। ଏବେ ବେସର ତରକାରୀ ଟିକେ ଗରମ ଅଛି। ଏବେ କୋଉଠୁ ଟେକି ଦେଖେ, ନାଙ୍ଗଳ ଦେଇ ଦେଇଛି।
କେମିତି ଅଛି?
ଟେଷ୍ଟ ମସ୍ତ ହେଇଛି। ନାଙ୍ଗଳ କ'ଣ କଣ୍ଟା ବେଶୀ ହେଉଛି ନା, ସେଥିପାଇଁ ଖାଇବାକୁ ଟିକେ ଏତା ମୁଁ ଏତା ନେଉଛି। ହଁ।
ମୁଣ୍ଡ।
ରୋହି ମାଛରେ ମୁଣ୍ଡ ମୋର ଫେଭରେଟ୍, ମୋର ମୋ ମମିର 2 ଜଣ ଫେଭରେଟ୍।
ଭଲ ଅଛି।
ମସ୍ତ, କିନ୍ତୁ ଓଡ଼ିଆ ଷ୍ଟାଇଲ୍ ନାହିଁ, ସେମିତି ଟେଷ୍ଟ।
ସୋ ଏବେ ଏତ ସବୁ ଦେଖିକିରି ମୋତେ ବି ଖାଇବା ଇଚ୍ଛା ହେଲିନି, ମୁଁ ବି ଯାଉଛି ଖାଇବାକୁ। ଆଜିର ବ୍ଲଗ୍ ଏଇଠି ଏକା ଏଣ୍ଡ କରୁଛୁ ଆମେ। ଏବେ ଭେଟିବା ଆମେ ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।